ଲୋନ୍ କରାଇଦେବା ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକିନେଲେ ଯୁବକ, ଅଭିଯୋଗ ଆଣିଲେ ମହିଳା। ମହିଳାମାନଙ୍କଠାରୁ ଲୋନ୍ କରାଇଦେବା ପ୍ରଲୋଭନ ଦେଖାଇ ଅଗ୍ରିମ ଲକ୍ଷାଧିକ ଟଙ୍କା ଠକି ନେଇ ଆଉ ଧରାଛୁଆଁ ଦେଉନାହାନ୍ତି ଯୁବକ। ଏନେଇ ଦୁଇ ଜଣ ମହିଳା ସାଲେପୁର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳରେ। ସ୍ଥାନୀୟ ଚମାରିଗୋଳ ଗ୍ରାମର ମନୋରମା ସାହୁ ଓ ପିକଳ ଗ୍ରାମର ପ୍ରଭାତୀ ଏ ଠକାମିରେ ଶିକାର ହୋଇଛନ୍ତି। ଅଭିଯୁକ୍ତ ଜଣକ ନେମାଳ ଥାନା ଅଞ୍ଚଳର ନିହାରଞ୍ଜନ ସ୍ୱାଇଁ ବୋଲି ଜଣାପଡ଼ିଛି। ବର୍ଷକ ତଳେ ନିହାରଞ୍ଜନ ସ୍ୱାଇଁ ଏ ଦୁଇ ମହିଳାଙ୍କଠାରୁ ବ୍ୟାଙ୍କରେ ଲୋନ୍ କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ନେଇ ଆଉ ଧରାଛୁଆଁ ଦେଉନଥିବା ମହିଳାମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମନୋରମା ସାହୁ। ଘର ବୋଦାମୁଣ୍ଡେଇ। ଥାନାବାଲା କହିଲେ ତାଙ୍କୁ, ତାଙ୍କ ବାପା କତିକି ଲଗେଇଲେ, ତା କତିକି ଲଗେଇଲେ ଫୋନ୍। ତା ବାପା କାର୍ତ୍ତିକ ଚରଣ ସ୍ୱାଇଁ।
କାହାର ବାପା?
ନିହାରଞ୍ଜନ ସ୍ୱାଇଁର ବାପା।
ସେ କ'ଣ କରୁଥିଲା?
ନିହାରଞ୍ଜନ ସ୍ୱାଇଁ ଆମକୁ ଲୋନ୍ କରେଇଦେବ କହିକି ପଇସା ଆମଠାରୁ 90,000 ଟଙ୍କା ନେଇଛି। ଲୋନ୍ କରେଇଦେବ, ଚେକ୍ ଦେଖେଇଲା, ବୋଲେ ବଣ୍ଡ ଆସିଛି, ବଣ୍ଡ ଆସିବ ବୋଲି 18,000 ଟଙ୍କା କେଶ 18,700 ଟଙ୍କା ଆମେ ଦେଇଥିଲୁ, ଡିପୋଜିଟ୍ କରିଥିଲୁ, ଆକାଉଣ୍ଟ ଟ୍ରାନ୍ସଫର୍ କରିଥିଲୁ। ସେତେବେଳେ ବଣ୍ଡ ଆସିବ କି କହିକି 6 ମାସ ପଳେଇଗଲା। ତାପରେ କହିଲା ବିଏମ୍ଙ୍କର ମା ମରିଯାଇଛି, ଆଉ ଆସିଲା ପରେ ବଣ୍ଡ ଆସିଯାଇଛି, ତୁମକୁ ଡକା ହେବ, ଡକା ହେବ କହିକି ଆଉ ହେଇପାରିଲା ନାହିଁ। ମାସେ 2 ମାସ, ଦେଢ଼ ବର୍ଷ ଆସିଗଲା। 90,000 ଟଙ୍କା ଆମଠୁ ନେଇଛି। ମୁଁ ଲାଷ୍ଟ ମୋର ମିକ୍ସଚର୍ ଫ୍ୟାକ୍ଟ୍ରି ବିଜନେସ୍ ପାଇଁ ଲୋନ୍ କରିଥାନ୍ତି।
କେଉଁ ଫାଇନାନ୍ସ ସେ ଦେବ ବୋଲି କହିଥିଲା?
Lending card finance.
ଆଉ କାହା ଠାରୁ ପଇସା ନେଇଛି?
ନାଇଁ, ଆମେ ତିନି ଜଣ ଅଛୁ ସାର୍।
କେତେ ଟଙ୍କା ଲେଖା ନେଇଛି?
ମୋର 90,000, ସେ ଭାଇଙ୍କର ବି ସେଇ 90,000, ଆଙ୍କର 22,000।
ଆଚ୍ଛା, ଏବେ ଲୋନ୍ ପାଇଲେଣି?
ନାଇଁ ସାର୍, ଲୋନ୍ ପାଇନୁ।
କ'ଣ ସେ କହୁଛି?
ତା ଫୋନ୍ ଟୋଟାଲି ସୁଇଚ୍ ଅଫ୍ ଅଛି। ଲୋନ୍ ଆମେ ପାଇନୁ। ମଝିରେ ଏଇ 15-20 ଦିନ ତଳେ ଫୋନ୍ କରି କହିଲା ଯେ ତୁମେ ପଇସା ଆକାଉଣ୍ଟରେ ଟ୍ରାନ୍ସଫର୍ କରା ହେଇଯିବ, ତୁମେ ପଇସା ପାଇଯିବ। ସେ ଲୋନ୍ ସଂସ୍ଥା ବୁଡ଼ିଗଲା। ତେଣୁକରି ଏପର୍ଯ୍ୟନ୍ତ ହେଲାଣି ତା ଫୋନ୍ ସୁଇଚ୍ ଅଫ୍। ସେ ଫୋନ୍ କରିକି କିଛି ଆମକୁ କହିନି, କିଛି ଜଣାଉନି।
ମୋ ନାଁ ପ୍ରଭାତୀ ସାହୁ। ମୋ ବାପଘରଟା ଏ ବୋଦାମୁଣ୍ଡି, ଶାଶୁଘର ପାଗା ଲକ୍ଷ୍ମୀନାରାୟଣପୁର। ନିଆରଞ୍ଜନ ସ୍ୱାଇଁକି ଦେଇଥିଲି, 22,000 ଟଙ୍କା ଦେଇଛି। ସେ ଆମ ମୁଁ ଆକାଉଣ୍ଟ 10 ଦେଇଛି, ସେ ଆଉ 12,000 ଟଙ୍କା ଆମ ଘରୁ ଯାଇ ଆଣିଛନ୍ତି। ମୋତେ କହିଲେ ଲୋନ୍ କରିଦେ, କହିଲେ ପ୍ରାଇଭେଟ୍ ଲୋନ୍ 30,000 50,000 କରୁଛ, ମୁଁ ଏକକାଳୀନ ମୋଟା ଲୋନ୍, ବଡ଼ ଲୋନ୍ କରିଦେବି, ସେଥିପାଇଁ ଖର୍ଚ୍ଚ ହେବ GST ID ପାଇଁ 10-20 ହଜାର ଖର୍ଚ୍ଚ ହେବ। ମୋଠୁ 22,000 ନେଇଛନ୍ତି। ଏଯାଏ ଲୋନ୍ ଦେଖା ନାହିଁ, ଦେଢ଼ ବର୍ଷ ହେଲାଣି, 6 ମାସ ସୁଇଚ୍ ଅଫ୍, ମୋ ଫୋନ୍ ରିସିଭ୍ କରୁନାହାନ୍ତି।
କେମିତି କ'ଣ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରିଦେଲୁ କ'ଣ, ଆଗରୁ ସେ ଏଠିକାର ସେ ଲୋନ୍ ଫୋନ୍ କରିଦେଉଛନ୍ତି, ଆମ ସବୁ କହିଲେ ମୋ ଶିଶୁଆ ଲୋକ କରିଦେଇଛି, ଆମେ ବିଶ୍ୱାସ ଦେଇଦେଲୁ। ଆଉ ମୁଁ ଗୋଟେ ଛୋଟ ଜଳଖିଆ ଦୋକାନ କରିଛି, ମୁଁ ଗୋଟେ ବଡ଼ ଆକାରରେ କରିବା ପାଇଁ ମୋ ପୁଅ ବି ପାଠ ପଢ଼ୁଛି, ପଇସା ଟିକେ ଦରକାର, ସେଇଥିପାଇଁ ଦେଇଦେଲୁ ବିଶ୍ୱାସ। 20,000 ଟଙ୍କା ଧାର କର୍ଜ ସୁଧି ଆଣି ମୁଁ ଦେଇଛି। ମୋ ପଇସା ବି ଭଲ ନାହିଁ। ମାର୍ଚ୍ଚ ଆର ବର୍ଷ ମାର୍ଚ୍ଚ 6 ତାରିଖ ଦେଇଥିଲି ପଇସା 10,000, ତାପରେ ସେ ଆଉ 12,000 ଟଙ୍କା, 2,000, 3,000 ଏମିତି ନେଇଛି ଚାରି ପାଞ୍ଚ ଥର, ଟୋଟାଲ୍ 22,000 ଟଙ୍କା ଦେଇଛି। ଯୋଗାଯୋଗ କଲି 6 ମାସ, ଜାନୁଆରୀ 25 କଲେ ଦେବା ପାଇଁ, ସେଇ ଦିନଠୁ ଫୋନ୍ ରିସିଭ୍ କରୁନାହାନ୍ତି, ଫୋନ୍ ସୁଇଚ୍ ଅଫ୍। ସାର୍ଙ୍କୁ କହିଲୁ ଏଇ କଥା, ଆମ ଅଭିଯୋଗ କଲୁ। ସାର୍ କହିଲେ 2 ଦିନ ଟାଇମ୍। ତାଙ୍କ ବାପା ତାଙ୍କ ଫୋନ୍ କଲେ, ସେ ଫୋନ୍ ଉଠେଇଲେନି। ତାଙ୍କ ବାପାଙ୍କ ସହିତ କଥା ହେଲେ ତାଙ୍କୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପଇସା ଆମେ ଫେରି ପାଉ, ତା ସହିତ ସିଏ ତାଙ୍କୁ ପନିସମେଣ୍ଟ ମିଳୁ। ଏମିତି ନହେଲେ ଏମିତି ଝିଅ ବୋହୂ ଏମିତି ବହୁତ ହଇରାଣ ହେବେ।
ଅନ୍ୟପଟେ ସାଲେପୁର ପୋଲିସ ଏତଲା ପାଇଁ ତଦନ୍ତ ଆରମ୍ଭ କରିଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।